ଜିଲ୍ଲା ଧାମନଗର ବ୍ଲକରେ ଚୋରା ଗୋରୁ ବେପାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଏହି ବ୍ଲକରୁ ବାହାର ରାଜ୍ୟକୁ ଗୋରୁ ବେଧଡ଼କ ଭାବେ ଏବଂ ମୋଟା ଅଙ୍କରେ ଚାନ୍ଦା ଦେଇ ଶହ ଶହ ଗୋରୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ତେବେ ଏସବୁ ପ୍ରଶାସନ ଜାଣିଶୁଣି କିଭଳି ଭାବେ ନୀରବଦ୍ରଷ୍ଟା ସାଜିଛି ବୋଲି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲା କୃଷି ରଣକୌଶଳ କମିଟି ପକ୍ଷରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ 2018 ବର୍ଷ ଚାଷ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମରୁଡ଼ି କ୍ଷତିଗ୍ରସ୍ତ ହେଉଥିବା ଚାଷୀଙ୍କୁ ଧାନ ଚାଷ ନକରି ମୁଗ, ବିରି, ଚିନାବାଦାମ, ଡାଲି ଜାତୀୟ ଫସଲ ସହ ପନିପରିବା ଚାଷ କରିବାକୁ ଅଧିକ ଗୁରୁତ୍ୱ ଦିଆଯିବାକୁ କୁହାଯାଇଥିଲା। ଏହା ସହ ମୁଗ, ବିରି, ହରଡ଼, ଚିନାବାଦାମ ଓ ସୂର୍ଯ୍ୟମୁଖୀ ଚାଷ ପାଇଁ ରାଜ୍ୟ ସରକାର ପ୍ରଥମ ଥର ବରଗଡ଼ ଜିଲ୍ଲା ସହ ଅନ୍ୟାନ୍ୟ ରାଜ୍ୟରେ ମାର୍କେଟ ୟାର୍ଡ ଖୋଲାଯିବା ପାଇଁ କୁହାଯାଇଥିଲା, ଯାହାଦ୍ୱାରା ଚାଷୀମାନେ ସୁଲଭ ମୂଲ୍ୟରେ ଡାଲି ଜାତୀୟ ଫସଲ ବିକ୍ରି କରି ଲାଭବାନ ହୋଇପାରିବେ। ଜିଲ୍ଲାରେ ନକଲି ବିହନ, ସାର, ଔଷଧ ରୋକିବା ପାଇଁ ଅତର୍କିତ ଭାବେ ଡିଲର ଓ ବ୍ୟବସାୟୀଙ୍କୁ ଗୋଦାମରେ ଚଢ଼ାଉ କରାଯିବ। ଏନେଇ ଚାରୋଟି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯିବ ଓ ପ୍ରତି ସପ୍ତାହରେ ଏହି ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିବ ବୋଲି ସୂଚନା ଦିଆଯାଇଥିଲା। ସେହିଭଳି ଜିଲ୍ଲାରେ ଖରିଫ ଋତୁରେ ଜଳସେଚିତ ଅଞ୍ଚଳରେ 1,51,433 ହେକ୍ଟର ଓ ଅଣଜଳସେଚିତ ଅଞ୍ଚଳର 99,571 ହେକ୍ଟର ଜମିରେ ଧାନ ଚାଷ କରାଯିବା ସହ 36,723 ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ଏବଂ 39,320 ହେକ୍ଟର ଜମିରେ ପନିପରିବା ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଉଚ୍ଚ ଜମିମାନଙ୍କରେ ହେଉଥିବା ଧାନ ଚାଷ ମରୁଡ଼ି କ୍ଷତିଗ୍ରସ୍ତ ହେଉଥିବା ଚାଷୀଙ୍କୁ ଡାଲି ଜାତୀୟ ଫସଲ କରିବାକୁ ଅଧିକ ଗୁରୁତ୍ୱ ଦିଆଯିବ। ଧାନ ଚାଷ ନକରି ଡାଲି ଜାତୀୟ ଫସଲ କରିବା ପାଇଁ ଚାଷୀଙ୍କୁ ପ୍ରଥମେ ସମସ୍ତ ପ୍ରକାରର ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଗତବର୍ଷ ଖରିଫ ଋତୁରେ 2,00,1500 ହେକ୍ଟରରେ ଧାନ ଚାଷ ହୋଇଥିଲା। ଏଥର 2,51,004 ହେକ୍ଟରରେ ଧାନ ଚାଷ କରାଯିବ। ପାଣି କାଢ଼ିବା ସମୟରେ କୂଅରେ ଖସି ପଡ଼ି ପୂଜକଙ୍କ ମୃତ୍ୟୁ ହୋଇଛି। ମୃତ ପୂଜକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୀଳାଦେଇପୁର ଗ୍ରାମର ଶରତ ଚନ୍ଦ୍ର ପାଢ଼ୀ। ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରୁଥିଲେ ଶରତ। ଆଜି ମନ୍ଦିର ପରିସରରେ ଥିବା କୂଅରୁ ପାଣି ନେବା ସମୟରେ ଅସାବଧାନତା ବଶତଃ ଖସି ପଡ଼ିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ଧର୍ମଶାଳା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧର୍ମଗଡ଼ ବୃନ୍ଦାବାହାଲ ରାସ୍ତା ମଝିରେ ଥିବା ତେଲ ନଦୀ ବ୍ରିଜ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣଙ୍କ ବୃନ୍ଦାବାହାଲ ଗ୍ରାମର ଲକ୍ଷ୍ମୀଧର ରାଉତ ବୋଲି ଜଣାପଡ଼ିଥିବା ବେଳେ ଯୁବକ ଜଣଙ୍କ ସେନାବାହିନୀରେ କାର୍ଯ୍ୟରତ ଥିବାବେଳେ ନିଜ ସମ୍ପର୍କୀୟଙ୍କ ବିଭାଘରରେ ଯୋଗ ଦେବା ପାଇଁ ଆସିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ପଞ୍ଚାୟତ ସମିତି ପକ୍ଷରୁ ନୀଳମଣି ପ୍ରକୋଷ୍ଠରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ରୂପାୟନ ସହଯୋଗରେ ନିଶା ନିବାରଣ ଅଭିଯାନର ଏକ ନିଶା ନିବାରଣ ସମ୍ପର୍କିତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରୂପାୟନର ପ୍ରତିଷ୍ଠାତା ଶ୍ରଦ୍ଧାଞ୍ଜଳି ରାୟ ଅଧ୍ୟକ୍ଷତା କରିଥିବା ବେଳେ ଏହାକୁ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରୂପାୟନର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବିଡିଓ ଉମେଶ ଚନ୍ଦ୍ର ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଜୀବିକା ମିଶନ ବିପିଏମ୍ ରଶ୍ମିତା ପଣ୍ଡା, ଏପିଓ ବିଦ୍ୟୁତ ରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ନିଶା କବଳରୁ ଜନଜୀବନକୁ ରକ୍ଷା କରିବାକୁ ହେଲେ ସର୍ବାଗ୍ରେ ମହିଳାମାନେ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଭଦ୍ରକର ବରିଷ୍ଠ ସାମ୍ବାଦିକ ତଥା ରୂପାୟନର ଜିଲ୍ଲା ସଭାପତି ପ୍ରମୋଦ ରାୟ ଯୋଗଦେଇ ସରକାରଙ୍କ ଏଭଳି ଏକ ଜନହିତକର କାର୍ଯ୍ୟକ୍ରମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସହଯୋଗର ହାତ ବଢ଼ାଇବା ଉଚିତ ବୋଲି କହିଥିଲେ। ଏହି ଅବସରରେ ଜନପ୍ରତିନିଧିଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳ ପ୍ରାୟ 7ଟା ସମୟରେ ରେଡ୍କ୍ରସ୍ ପ୍ରତିଷ୍ଠାତା ଜିନ୍ ହେରେନି ଜୁନାଣ୍ଡଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲା ସଦର ମହକୁମାଠାରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।